ଚାନ୍ଦବାଲି ମେଡିକାଲରେ ଜନ୍ମ ଓ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଖୁଲମଖୁଲା ଲାଞ୍ଚ କାରବାର। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାମ୍ନାକୁ ଆସିଛି ଖୁଲମଖୁଲା ଲାଞ୍ଚ କାରବାରର ଦୃଶ୍ୟ। ପୂର୍ବରୁ ବହୁତ ଅଭିଯୋଗ ହୋଇଆସୁଥିବା ପରେ ମଧ୍ୟ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହେଉଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସମଗ୍ର ଅଞ୍ଚଳ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତିକମରେ 2ରୁ 3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ମିଳିବା ପରେ ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ପଇସା ନେଉଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ସାଙ୍ଗେ ସାଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଇଥିବା ଟଙ୍କା ସବୁକୁ ଟେବୁଲ ତଳେ ଫିଙ୍ଗିଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5T ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦ୍ୱିପ୍ରହରରେ ସାଧାରଣ ଲୋକମାନଙ୍କୁ କିଭଳି ଭାବେ ଲୁଟ୍ କରାଯାଉଛି ଏବଂ ତଥ୍ୟ ସାମ୍ନାରେ ଉପସ୍ଥାପନା କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି, ଏସବୁକୁ ତଦନ୍ତ କରି ତୁରନ୍ତ ଲାଞ୍ଚ କାରବାର ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଲାଞ୍ଚ କାରବାର ପଛରେ ଆଉ କାହା କାହାର ସମ୍ପୃକ୍ତି ରହିଛି ତାହାକୁ ଧରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ସାର୍ଟିଫିକେଟ୍ ଦେବା ପାଇଁ।
କି ସାର୍ଟିଫିକେଟ୍?
Death certificate.
କେତେ ଦିନ ହେଲା ଦେଲେଣି? କେତେ ଟଙ୍କା ଦେଇଛନ୍ତି?
ମୁଁ 120 ଟଙ୍କା ମୋ ନିଜେ ଦିଏ।
କିଏ ନେଇଛନ୍ତି?
କିଏ ନେଇଛନ୍ତି?
ପଇସା ନେଇଛନ୍ତି ତ? କେବେ ଦେଇଛନ୍ତି? କଣ ପାଇଁ? କଣ ପାଇଁ?
ନାଇଁ ନା।
କୋଉ ଡେଟ୍ ଦେଇଥିଲେ? କୋଉ?
ମୁଁ ଦେଲି ଆସିକି 4 ମାସ ହେଇଗଲାଣି, ଆରଟିରୁ ଦୌଡ଼ିକି ଆସୁଛି 10 ଥର। ଗଲା ବୁଧବାର କହିଲେ କମ୍ପ୍ୟୁଟର ଖରାପ, ଆପଣ ଆସନ୍ତୁ ଆର ସପ୍ତାହ। ହଁ, ମୋର 400 ବାଇ 400 ବାଇ 12 ବାଇ ଥରେ ମୁଁ ମେଡ଼ିକାଲ, ତହସିଲ, ସୁନ୍ଦରପୁର ବୁଲି ବୁଲି ମୋତେ ନାଟ ନଗଲି। 10 ଥର ଆସିଲା, 100 ଟଙ୍କା ତେଲ।
ଏଇ ଯୋଉଟା ପଇସା ଦେଲ, କି ପଇସା ଦେଲ? କି ପଇସା? ଆରେ।
ଗଲା ବୁଧବାର ମୋଠୁ ନେଇଛ ନା, ମୁଁ ଛାଡ଼ିବିନି। ସାର୍ଟିଫିକେଟ ଚାଲିଛି, ମତେ କହିଛ ସୋମବାର ଆସ, ଫେର ଲୋକ କାଇଁ କରୁଛ? ଦିଅ ସାର୍ଟିଫିକେଟ ମତେ। ଆପଣ ଶୁଣନ୍ତୁ, ଆପଣ ସୋମବାର କହିଛ ମତେ ଦିଅ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।